ସର୍ବଭାରତୀୟ ଶହୀଦ ବୀର ବେନୁ କ୍ରିକେଟ ଉଦଯାପିତ, ଭୁବନେଶ୍ୱର ଚାମ୍ପିୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଷ୍ଟାଡିୟମଠାରେ ଉର୍ଜା ଟ୍ରଷ୍ଟ ପକ୍ଷରୁ ସର୍ବଭାରତୀୟ ଶହୀଦ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପରଜଙ୍ଗ ବଜାରସ୍ଥିତ ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜହ୍ନାପଡ଼ା ଗାଁକୁ ଯାଇ ଶହୀଦ ବୀର ସାହୁ ଓ ବେନୁ ସାହୁଙ୍କ ସ୍ମୃତିପୀଠରେ ମାଲ୍ୟାର୍ପଣ କରିବା ସହ ସ୍ମୃତିପୀଠର ଉନ୍ନତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରଜଙ୍ଗ ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ବିଜେତା ଭୁବନେଶ୍ୱର ତମାଣ୍ଡୋ କ୍ରିକେଟ କ୍ଲବକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ଟି କଟକ ରାଇଜିଂ ଷ୍ଟୁଡେଣ୍ଟ ଓ ତମାଣ୍ଡୋ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। କଟକ ରାଇଜିଂ ଷ୍ଟୁଡେଣ୍ଟ ପ୍ରଥମେ ବ୍ୟାଟିଂ କରି 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଜବାବରେ ତମାଣ୍ଡୋ କ୍ରିକେଟ କ୍ଲବ 16.2 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରଣ କରି ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଏଡିଏମ୍ ଲଳିତ ବେହେରା, ଉପଜିଲ୍ଲାପାଳ ଦିନମଣି ନାୟକ, ଉର୍ଜା ଟ୍ରଷ୍ଟର ଚେୟାରମ୍ୟାନ୍ ଦୀପକ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦ୍ୱିତୀୟ ସର୍ବଭାରତୀୟ ବୀରବେଣୁ କ୍ରିକେଟ କପ୍ 2026ର ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀର ଆଉ ବେନୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀର ବେଣୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି। ତତ୍ସହିତ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ବ୍ଲକ ଲେଭେଲରେ କରାଯାଉଛି, ଏ ସ୍ଥାନକୁ ମଧ୍ୟ କରାଯିବା ପାଇଁ ଆବଶ୍ୟକୀୟ କାଗଜାତ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ମଗାଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଏ ସ୍ଥାନକୁ ଆହୁରି ଉନ୍ନତ ଢଙ୍ଗରେ ଆମେ ଦେଖିପାରିବା। ଧନ୍ୟବାଦ।
ବିଗତ 24 ବର୍ଷ ମଧ୍ୟରେ ଆମେ ଆନ୍ତର୍ଜାତିକ କ୍ରିକେଟ ଖେଳାଳିକୁ ଦେଖିପାରିନଥିଲୁ। ଏବେ ଆଶା ରଖିବୁ କି ଓଡ଼ିଶାରୁ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳାଳି ମିଳିବେ?
ନିଶ୍ଚିତ ଭାବରେ, ଯେତେବେଳେ ଉର୍ଜା ଟ୍ରଷ୍ଟ ଭଳିଆ ଅନୁଷ୍ଠାନ ମାନେ ଗ୍ରାମୀଣ ଅଞ୍ଚଳରେ ଏଭଳି କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ସରକାର ସେଥିପାଇଁ ମଧ୍ୟ ଖେଳକୁ ଗୋଟେ ବଡ଼ ବାଟ ପ୍ରଦାନ କରିବା ପାଇଁ, ମାର୍ଗ ପ୍ରଦାନ କରିବା ପାଇଁ ବିଭିନ୍ନ ପରିଯୋଜନା ଗୁଡ଼ିକ କରୁଛନ୍ତି, ଏହା ସମ୍ଭବ।
ଦେଖନ୍ତୁ, ପରଜଙ୍ଗ ଷ୍ଟାଡିୟମ ଠାରେ ଆଜି ଶହୀଦ ଯୋଉ ବୀର ବେଣୁ କପ୍ 2026, ଇଏ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଖେଳ ଷ୍ଟାଣ୍ଡାର୍ଡର ଏଠି ଖେଳ ହେଇଥିଲା। ଏଠି ଯୋଗ ଦେବାକୁ ଆସିଥିଲେ ଆମର ଯଶସ୍ୱୀ ଓଡ଼ିଶାର ମନ୍ତ୍ରୀ, ସ୍ପୋର୍ଟସ, କଲଚର ଏବଂ ହାୟର ଏଜୁକେସନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଥିଲେ। ମୁଖ୍ୟ ଆକର୍ଷଣ ଥିଲା ବିଶେଷ କରି ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି, ଯାହାକୁ ବେଶୀ ଭଲ ପାଆନ୍ତି, ମାନେ ଖେଳର ଯୋଉ ଭିତ୍ତିଭୂମି ବିକାଶ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଯୋଉ ଭିତ୍ତିଭୂମି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ହେଲେ ଯାଇକି ସ୍ପୋର୍ଟସ ଆକ୍ଟିଭିଟି ବଢ଼ିବ, ଆଥଲେଟ୍ସ ଭଲ ବାହାରିବେ, ଭଲ କ୍ରିକେଟର୍ସ ବାହାରିବେ, ଭଲ ଫୁଟବଲ ପ୍ଲେୟାର୍ସ ବାହାରିବେ। ଏସବୁ ଆଶା ନେଇକି ବ୍ଲକ ସ୍ତରରେ ଆମର ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବାର ଯୋଜନା ଅଛି। ଆଉ ତେଣୁକରି ତାକୁ ଟେଣ୍ଡରିଂ ହେଇସାରିଲାଣି, ମାନେ 5000 କୋଟି ପାଖାପାଖି ସେ ଟେଣ୍ଡରିଂ ହେଇସାରିଲାଣି। ଏବେ ତା ଦେଖାଯିବ ଆଗାମୀ ଦିନରେ। ତେଣୁକରି ୟାର ଫାଇଦା ବେଶୀ ଆମର ୟଙ୍ଗଷ୍ଟାର ନେଇପାରିବେ, ଯେଉଁମାନେ କି sports lover, cricket lover, football lover, ସେମାନେ ହିଁ ନେଇପାରିବେ। ତେଣୁକରି ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ପଡ଼ିବ। ବିଭାଗୀୟ ମନ୍ତ୍ରୀ ଆଜି ଆସିକି ଏଇଠି, ବିଶେଷ କରି ପରଜଙ୍ଗ ଅଞ୍ଚଳକୁ ଆସିକି, ପରଜଙ୍ଗ ମାଟିର ପୁଅ ଆମର ବିଭୂତି ପ୍ରଧାନ ତାଙ୍କୁ ନିମନ୍ତ୍ରଣ କରିଥିଲେ, ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ। ନିଶ୍ଚିତ ଭାବରେ ଆମେ ଆଉ ମାନ୍ୟ ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିଗରାନୀରେ ଚାଲିଛି। ଆମ ଅଞ୍ଚଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୌଣସିଥିରେ କମି ରହିବନି।
ଇଏ ଦ୍ୱିତୀୟ ସର୍ବଭାରତୀୟ ଶହୀଦ ବୀରବେନୁ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଉତ୍ସବ ଥିଲା, ଯାହାକି 11 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖରେ ଆଜି ଶେଷ ହୋଇଛି। ଏଥିରେ ଆଠଟି ଟିମ୍ ଯୋଗଦାନ କରିଥିଲେ। ବାହାର ରାଜ୍ୟରୁ ବି ମଧ୍ୟ ଦୁଇଟି ଟିମ୍ ଆସି ଯୋଗଦାନ କରିଥିଲେ। ତା ସହିତ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ଭାବେ ମହିଳା କ୍ରିକେଟକୁ କିଭଳି ଭାବେ ଡେଭଲପମେଣ୍ଟ କରିହେବ, କିଭଳି ଭାବେ ସମସ୍ତଙ୍କ ଭିତରେ ଆଦୃତ କରିହେବ, ତା ପାଇଁ ବି ଗୋଟେ ପ୍ରଦର୍ଶନୀ ମ୍ୟାଚ୍, ଏକ୍ଜିବିସନ୍ ମ୍ୟାଚ୍ ବି ଆମ ବୀରବେନୁ କପ୍ ଏଇ ମାଧ୍ୟମରେ କରାହେଇଥିଲା। ଶହୀଦଙ୍କ ସ୍ମୃତିଚାରଣ ଉପଲକ୍ଷେ ଏଇ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ। ପ୍ରତ୍ୟେକ ୟା ପୂର୍ବ ବର୍ଷ ମଧ୍ୟ ସମସ୍ତଙ୍କ ସାହାଯ୍ୟ ସହଯୋଗ, ସମସ୍ତଙ୍କ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହେଇଥିଲା। ଏଇ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗରେ ସଫଳ ହେଇଛି ଆଉ ତମାଣ୍ଡୋ କ୍ରିକେଟ କ୍ଲବ ଏଇ ଟୁର୍ଣ୍ଣାମେଣ୍ଟର ବିଜୟ ହାସଲ କରିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଯେତିକି ଆମର ଦର୍ଶକ ଆସୁଥିଲେ ସମସ୍ତଙ୍କୁ ଏବଂ ପୋଲିସ ପ୍ରଶାସନ, ତା ସହିତ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ସେମାନଙ୍କର ସହଯୋଗ କାରଣରୁ ଆଜି ଏଇ ଟୁର୍ଣ୍ଣାମେଣ୍ଟ ସଫଳ ମଣ୍ଡିତ ହେଇଛି।